ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, କାଳିଆଙ୍କ କୃପାରୁ ସମସ୍ତେ ବିନ୍ଦାସ ଥାଆନ୍ତୁ। ତ ଚାଲନ୍ତୁ, ଆଉ ଏବେ ଯେଉଁ କାଲି ବାହୁଡ଼ାଟି ଗଲା, ବାହୁଡ଼ାରେ ତ ମୁଁ ଦୁଇଟା ଭିଡ଼ିଓ ଦେଇସାରିଲିଣି, ଗୋଟେ କେସିଓରେ ଗୋଟେ ଗୀତ ଗାଇକି, ଆଉ ଆମର ରଥର ବି ଦେଇଦେଇଛି ମୁଁ ଭିଡ଼ିଓ। ତେଣୁକରି ଗୋଟେ ଗୋଟେ ଭିଡ଼ିଓ ଗଲାବେଳକୁ ଟିକେ ଟାଇମ୍ ଲାଗିବ, ଆପଣମାନେ ଧୈର୍ଯ୍ୟ ଧରିବେ। ତ ଚାଲନ୍ତୁ, ଆଉ ମୁଁ ଯାଇଥିଲି ମୋ ଘର ପାଖରୁ ଛକ ପାଖକୁ, ମାନେ ବିଜୁ ପଟ୍ଟନାୟକ ଛକ ଆମର ଏଇଠି ପୁରା ପାଖରେ, ମୋ ଘର ପାଖରେ। ତ ସେଠିକି ପର୍ଯ୍ୟନ୍ତ ଆମେ ଚାଲି ଚାଲି ଯାଇଥିଲୁ। ତାପରେ ସେଇଠି ରଥ ଜଷ୍ଟ ବାହାରିକି ଯାଉଥିଲେ, ବଳଭଦ୍ରଙ୍କର ଟିକେ ଆଗକୁ ପଳେଇ ଯାଇଥିଲେ ରଥ। ଆଉ ଆମର ସୁଭଦ୍ରା ରଥ ଆଉ ଆମର କାଳିଆ ଠାକୁର ସେ ରଥ ଥିଲେ ପଛରେ। ତ ତାଙ୍କୁ ଦର୍ଶନ କରିବା ପାଇଁ ରୀତା ଦେଇ ଆଉ ରୀନା ଆଉ ମୁଁ ସାଙ୍ଗ ହେଇକି ଆମେ ଯାଇଥିଲୁ। ତ ପୁରା ଦୌଡ଼ି ଦୌଡ଼ିକିନି ରୀତା ଦେଇ ଯାଇକି ଧରିବା ପାଇଁ ପୁରା ବ୍ୟସ୍ତ ହେଇଯାଉଥାନ୍ତି। ଆଉ ତାପରେ ସେଠି ଗୋଟେ ଆଉ ଗୋଟେ ଠାକୁରଙ୍କୁ ତ ଭଲରେ ଦର୍ଶନ ହେଲା। ତାପରେ ମୁଁ ନାନୀଙ୍କୁ ଦେଖିଲି, ବୀଣା ନାନୀଙ୍କୁ ଦେଖିଲି, ଯିଏକି ମାନେ ମୂଳରୁ ଦେଖିଲେ କେତେ ଖୁସି ଲାଗେ। ସେ ଆମ ସାଙ୍ଗରେ ଗୀତ ଶିଖୁଥିଲେ, ତ ତାଙ୍କୁ ବି ଦେଖା ହେଇଗଲା ମୋତେ। ମୁଁ ଆଉ କଥାବାର୍ତ୍ତା ହେଇପାରିଲିନି ତାଙ୍କ ସାଙ୍ଗରେ, କାହିଁକିନା ରଥ ଦେଖିବାକୁ ଥିଲା ବୋଲି ମୁଁ ଆଉ ଦୌଡ଼ିକି ପଳେଇଗଲି, ଆଉ ଖାଲି ନମସ୍କାର କହିକି ପଳେଇଗଲି। କିନ୍ତୁ ନାନୀଙ୍କୁ ତ ଦେଖିଲି, ଯାହା ହଉ ବହୁତ ଖୁସି ଲାଗିଲା, କେତେ ଦିନ ପରେ ଦେଖା ହେଲେ। ତ ମୁଁ ତାଙ୍କ ଥମ୍ବନେଲ୍ରେ ବି ତାଙ୍କ ଫଟୋ ବି ମୁଁ ଦେଇଦେଇଛି। ଆଉ ଏତେ ଦିନ ପରେ ଯେଉଁଠି ଦେଖା ହେଲେ ବହୁତ ଖୁସି ଲାଗେ। କେଉଁଠି ରାଉରକେଲାରେ ରହନ୍ତି, ମୁଁ ଦେଖା ହେଲି ପୁରା ମୋତେ ବହୁତ ଖୁସି ଲାଗିଲା। କିନ୍ତୁ କଥାବାର୍ତ୍ତା ହେଇପାରିଲିନି ଭିଡ଼ ଭିତରେ, ତ ଭିଡ଼ିଓ ବି କରୁଥିଲି, ତେଣୁକରି ମୁଁ ଟିକେ ଇଏ ହେଇଗଲି। ଏଇଠି ଦେଖନ୍ତୁ ନାନୀ, ହେଇ ଏଇଠି ଦେଖନ୍ତୁ, ହେଇ ଆମ ବୀଣା ନାନୀ। ତ ରାଜଗାଙ୍ଗପୁରରେ ସେ ଗୀତ ଶିଖୁଥିଲେ, ସେ ଓଡ଼ିଶୀ ନାଚ ବି ଭଲ କରନ୍ତି। ଆଉ ବହୁତ ଖୁସି ଲାଗିଲା ନାନୀକୁ ଦେଖିକି। ଆଉ ଦେଖନ୍ତୁ, ଆଉ ଛୋଟବେଳେ ସେ ବହୁତ ବଡ଼ ମୋ ଠାରୁ। ଆଉ ଗୀତ ଆମେ ଯେଉଁ ଶିଖୁଥିଲୁ, ଆମେ ସେ ମାନେ ଡେରିରେ ଶିଖିଲୁ, ସେ କିନ୍ତୁ ଜଲ୍ଦି ଜଲ୍ଦି ଓଡ଼ିଶୀ ନାଚ ଆଉ ଗୀତ ଶିଖୁଥିଲେ ସେତେବେଳକୁ। ତ ତାଙ୍କର ଯେତେବେଳେ ସେକେଣ୍ଡ ନା ଥାର୍ଡ଼ ଇୟର୍ ହେଇଥିଲା, ମୋର ଜଷ୍ଟ ଆରମ୍ଭ ହେଇଥିଲା। ତ ସେ ମୋ ଠାରୁ ବଡ଼, ସେଇଥିପାଇଁ ମୁଁ ନାନୀ ଡାକୁଛି। ତ ଚାଲନ୍ତୁ, ସେ ବି ରାଉରକେଲାରେ ରହୁଛନ୍ତି, ତାଙ୍କୁ ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ତ ଏବେ ଦେଖନ୍ତୁ ରଥ ଟଣା ହେଉଛି କାଳିଆଙ୍କର, କାଳିଆ ସୁଭଦ୍ରାଙ୍କର ରଥ ଟଣା ହେଉଛି। ଏଇଟା ସୁଭଦ୍ରାଙ୍କ ରଥ ଯାଉଛି, ଲେଡ଼ିସ୍ ମାନେ ସବୁ ଟାଣୁଛନ୍ତି। ତାପରେ ଆସିବେ କାଳିଆଙ୍କ ରଥ। କାଳିଆ ରଥଙ୍କ ପାଖରେ ଆମେ ଦର୍ଶନ କଲା ପରେ ପୁଣି ଆମ ଘରକୁ ଫେରି ଆସିଲୁ। ଆଉ ତାପରେ ଦେଖନ୍ତୁ, ମୁଁ ପଦେ ଗୀତ ବି ଗାଉଛି। ଏଇଟା ସୁଭଦ୍ରାଙ୍କ ରଥ ଯାଉଛନ୍ତି ଦେଖନ୍ତୁ, ତାପରେ କାଳିଆ ରଥ ଆସିବେ। ତ ବଳଭଦ୍ର ଆଗରୁ ପଳେଇ ଯାଇଥିଲେ, ଜଷ୍ଟ କ୍ରସ୍ କରିକି ପଳେଇ ଯାଇଥିଲେ। ଆମେ ସୁଭଦ୍ରା ରଥ ବେଳକୁ ଦୌଡ଼ିକି ସେଇଥିପାଇଁ ଯାଇକି ରଥ ଧରିଲୁ ଟିକେ। ଲେଡ଼ିସ୍ ମାନେ ଧରନ୍ତି, ରସି ଟାଣନ୍ତି ବୋଲି ଆମେ ଯାଇକି ବି ଟାଣିଲୁ। ତ ତାପରେ କାଳିଆ ଠାକୁର ଯେତେବେଳେ ଆସିଲେ, ତାଙ୍କୁ ଦର୍ଶନ କଲୁ, ଦର୍ଶନ କରିକି ଘରକୁ ଫେରିଲୁ। ତ ଚାଲନ୍ତୁ, ମୁଁ ବି ଗୋଟେ ଗୀତ ବି ଗାଇ ଦେଉଛି, ପଦେ ଗାଇ ଦେଉଛି କାଳିଆ ଠାକୁରଙ୍କର ଇଏରେ, କାଳିଆ ଠାକୁରଙ୍କ ଲାଗି ମୁଁ ବି ଗାଇ ଦେଉଛି ଜଗା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରୁଛି। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ।
ଚକ୍ରପେଶୀ ନକ୍ରନାଶୀ ଉଦ୍ଧାରିଲ ଆପଣ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ। ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ। କୁରୁସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୁରୁସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାକୁ ବିଦାରିଲ ତକ୍ଷଣ। ଆହେ ନୀଳ ଶୈଳ। କହେ ସାଲ ବେଗହୀନ ଜାତିରେ ମୁଁ ଯବନ, କହେ ସାଲ ବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗ ଚରଣ ତଳେ କରୁଅଛି ଜଣାଣ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଗମନ। ଆହେ ନୀଳ ଶୈଳ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ। ତ ନମସ୍କାର। ଦେଖନ୍ତୁ, ଆଉ ଗୀତଟି ମୁଁ ଗାଇଲି, ଆହେ ନୀଳ ଶୈଳ ପ୍ରବଳ ବର ପ୍ରବଳ ମତ ବାରଣ। ତ ଚାଲନ୍ତୁ, ଏଇ ଗୀତଟି ମୁଁ ଆଗରୁ ବି ଏବେ ଏଇ ଯେଉଁ ବାହୁଡ଼ା ଆଗ ଦିନ ବି ମୁଁ ଦେଇଦେଇଛି ଗୀତଟି ଗାଇକି ଆପଣମାନଙ୍କୁ। ତ ଚାଲନ୍ତୁ, ଏଇ ଜଗନ୍ନାଥଙ୍କ ଦେଖନ୍ତୁ ରଥ, ଜଗନ୍ନାଥଙ୍କ ରଥ। ତ ଚାଲନ୍ତୁ, ଏବେ ଏଇଠି ମୁଁ ଏଣ୍ଡ କରୁଛି। ଆଉ ଭିଡ଼ିଓଟି କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ, ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଲଭ୍ you all, Jay Jagannath.